ହସ୍ପିଟାଲରେ ଚାକିରି କରି ରୋଗୀଙ୍କୁ ଠକେଇ ମାମଲା ସାମ୍ନାକୁ ଆସିଛି। ରୋଗୀଙ୍କ ସମ୍ପର୍କୀୟକୁ ଚୂନା ଲଗାଉଥିଲେ ଅଭିଯୁକ୍ତ। ଭରତପୁର ଥାନା ଅଧୀନରେ ଥିବା ଏକ ଘରୋଇ ହସ୍ପିଟାଲରେ ରେଡିଓଲୋଜିଷ୍ଟ ଭାବେ କାମ କରି ଭିନ୍ନ ଭିନ୍ନ ଉପାୟରେ ବିଲିଂ ସମୟରେ 31 ଲକ୍ଷ ଟଙ୍କା ଠକି ନେଇଥିବା କଥା ସାମ୍ନାକୁ ଆସିଛି। ନାରାୟଣ ବେହେରାଙ୍କୁ ଏହି ମାମଲା ନେଇ କଟକ 42 ମୌଜାର ଶିଶୁଆ ଗାଁରୁ ଗିରଫ କରାଯାଇଛି। କେସ୍ ନମ୍ବର 369, ଦଫା 408, 417, 420ରେ କୋର୍ଟ ଚାଲାଣ କରାଯାଇଛି। 2019ରୁ 2023 ପର୍ଯ୍ୟନ୍ତ ନାରାୟଣ ସେଠାରେ କାମ କରୁଥିବା ବେଳେ ରୋଗୀଙ୍କୁ ମିଛ ବିଲ୍ କରାଇ ଠକିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ହସ୍ପିଟାଲର ଅନ୍ୟ ଯେଉଁମାନେ ଏଭଳି ଠକେଇରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ପିକେ ମଲ୍ଲ।
ନାରାୟଣ ବେହେରା ବୋଲି ଗୋଟେ ଲୋକ, ଯାହା ଘର ହେଉଛି ଶିଶୁଆ, ଥାନା 42 ମୌଜା, କଟକ। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରେଡ଼ିଓଲୋଜିଷ୍ଟ ଭାବରେ କାମ କରୁଥିଲେ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ଥାନାରେ ରିପୋର୍ଟ ଦେଲେ, ଭରତପୁର ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଦେଇଥିଲେ ଯେ 31 ଲକ୍ଷ ଟଙ୍କା ସେ ବିଭିନ୍ନ ରୋଗୀଙ୍କ ଠାରୁ କାଉଣ୍ଟରରୁ କଲେକ୍ସନ୍ କରି ତାଙ୍କର ମେଡ଼ିକାଲରେ ଡିପୋଜିଟ୍ ନ କରି ସେ 2023 ମସିହା ଏପ୍ରିଲ ମାସରୁ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଭରତପୁର ଥାନାର କେସ୍ ନମ୍ବର 369/2023 ରେଜିଷ୍ଟ୍ରେସନ୍ ହେଇଛି ଏବଂ ତାର ସେକ୍ସନ୍ ହେଉଛି 480, 417 ଆଉ 420, ଏଥିରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆଜି ତାକୁ ତାଙ୍କ ଗାଁରୁ ତାକୁ ଗିରଫ କରାଯାଇଛି ଏବଂ ତାକୁ ଇଣ୍ଟରୋଗେସନ୍ ବେଳେ ସେ 8ରୁ 10 ଲକ୍ଷ ଟଙ୍କା ହଡ଼ପ କରିଛି ବୋଲି ନିଜେ କନଫେସ୍ କରିଛି ଏବଂ ସେଥିମଧ୍ୟରୁ 34,000 ଟଙ୍କା ତାଠୁ ରିକଭରି ହେଇଛି ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଛନ୍ତି ଯେ ବିଭିନ୍ନ ରୋଗୀଙ୍କ ପାଖରେ ତାଙ୍କର ଯେଉଁ ଆଲିଗେସନ୍ କରିଥିଲେ ରୋଗୀମାନେ ଯେ ଆମେ ପଇସା ଡିପୋଜିଟ୍ କରିଛୁ, କିନ୍ତୁ ତାଙ୍କର ଖାତାରେ ତାଙ୍କ ନାଁ ନାହିଁ, ସେଇମାନଙ୍କ ଠାରୁ ସେମାନେ ପାଇଲା ପରେ ଗୋଟେ ଇନକ୍ୱାରି ତାଙ୍କ ହସ୍ପିଟାଲ କରିଥିଲେ। ହସ୍ପିଟାଲରୁ ଇନକ୍ୱାରି କରିବା ପରେ ଜଣାପଡ଼ିଲା ଯେ ଟୋଟାଲ 31 ଲକ୍ଷ ଟଙ୍କା ହଡ଼ପ ସେ କରିଛି। ତେଣୁ ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ତା ଭିତରୁ ଶୁକର ସାହୁ, ତାଙ୍କଠାରୁ ହଡ଼ପ କରିଛନ୍ତି 1,20,000 ଟଙ୍କା। ଶକୁନ୍ତଳା ଜେନା, ତାଙ୍କଠୁ ହଡ଼ପ କରିଛନ୍ତି 1,85,000 ଟଙ୍କା। ଯୁଗଳ ଚରଣ ଦାସ, ତାଙ୍କଠୁ ହଡ଼ପ କରିଛନ୍ତି 60,000 ଟଙ୍କା। ଝୁମୁରି ପାଲ, ତାଙ୍କଠୁ ହଡ଼ପ କରିଛନ୍ତି ଲକ୍ଷେ ଟଙ୍କା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଉ ଯେଉଁମାନଙ୍କ ପାଖରୁ ଟଙ୍କା ସେ ହଡ଼ପ କରିଛନ୍ତି, ତା ଇନଭେଷ୍ଟିଗେସନରେ ଜଣାପଡ଼ିବ। 34 ଲାକ୍ସଟା ମେଡ଼ିକାଲ କର୍ତ୍ତୃପକ୍ଷ ଦେଇଛନ୍ତି ଯେ ତାଙ୍କର 34 ଲାକ୍ସ ସେ ହଡ଼ପ କରିଛି ବୋଲି, କିନ୍ତୁ ସିଏ କନଫେସ୍ କରୁଛି ଯେ ମୁଁ 8ରୁ 10 ଲକ୍ଷ ଟଙ୍କା ହଡ଼ପ କରିଛି। ବର୍ତ୍ତମାନ ତାର ସେ କନଫେସ୍ ଏତିକି କରିଛି ଆମର ଇଣ୍ଟରୋଗେସନ୍ ସମୟରେ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆରେଷ୍ଟ ଆଜି ହେଇଛି ସକାଳୁ, ତାଙ୍କ ଗାଁ ଶିଶୁଆରୁ ଆରେଷ୍ଟ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।